ହ୍ୟାଲୋ ଫ୍ରେଣ୍ଡ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ଲଗେଇବି? ଏବେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ। କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫ୍ରେଣ୍ଡ, ଏଠି ଆମକୁ କିଛି ବି ଦେଖିବାକୁ ମିଳୁନି। ଏମିତି ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କ୍ରିନ୍ ଥିବ। ଏଠି ଆପଣଙ୍କୁ ନାଁ ଦେଖିବାକୁ ମିଳିଯିବ, ନମ୍ବର ଦେଖିବାକୁ ମିଳିପାରୁଛି, କାହାର କଲ୍ ଆସୁଛି। କିନ୍ତୁ ଫ୍ରେଣ୍ଡ, ଏଠି ଏମିତି କୌଣସି ଅପସନ୍ ନାହିଁ ଫଟୋ ସେଟ୍ କରିବା ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କିମ୍ବା ଯେକୌଣସି ଫୁଲ୍ ଫଟୋ ଲଗାଇ ପାରିବେ, କେମିତି ସେଟ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଏଥିପାଇଁ ଆପଣଙ୍କୁ ଥର୍ଡ଼ ପାର୍ଟି ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଫୋନ୍ ଭିତରେ ହିଁ ଗୋଟେ ସିକ୍ରେଟ୍ ଫିଚର୍ ଦେଇଛି, ଅପସନ୍ ରହିଛି, ଯେଉଁଥିରୁ ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣ ଏଇ ଭିଡ଼ିଓ ପୁରା ଦେଖିନେବେ, ତ କେବଳ 2 ମିନିଟ୍ ଭିତରେ ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ଲଗେଇବେ। ଏଥିପାଇଁ ଫୋନ୍ରେ ଦେଖିବେ ଗୁଗଲ୍ ଡାଇଲର୍ ଦେଇଥାଏ, ଗୁଗଲ୍ ଡାଇଲର୍ ଓପନ୍ କରିବେ। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ ଏଠି କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି କଲିଂ କାର୍ଡ଼, ଏଇ ଅପସନ୍ ସିଲେକ୍ଟ କରିବେ। ଫ୍ରେଣ୍ଡ, ଏବେ ସବୁ ଫୋନ୍ ଏଇ ଅପସନ୍ ପଳେଇ ଆସିଛି। ଏଠି ଦେଖିବା ଅପସନ୍ ଅଛି କଣ୍ଟାକ୍ଟ କଲିଂ କାର୍ଡ଼, କ୍ରିଏଟ୍ରେ କ୍ଲିକ୍ କରିବେ। ତାପରେ କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ତ ଏଠୁ ଆପଣ ସର୍ଚ୍ଚ ମଧ୍ୟ କରିପାରିବେ ଯେଉଁ କଣ୍ଟାକ୍ଟ ନମ୍ବରରେ ଆପଣ ଫଟୋ ଲଗାଇବା ପାଇଁ ଚାହୁଁଥିବେ। ଯେମିତି ମୁଁ ସର୍ଚ୍ଚ କରିନେଉଛି, ସର୍ଚ୍ଚ କରିନେବି। ତାପରେ ଏଠି ଅପସନ୍ ଅଛି କ୍ୟାମେରା ଫଟୋ, କ୍ଲିକ୍ କରିକି ସେଟ୍ କରିପାରିବେ। କଲ୍ ସ୍କ୍ରିନ୍ ଏମିତି ଦେଖିବାକୁ ମିଳିଥାଏ। ଏଠି ଦେଖିବେ ଅପସନ୍ ଅଛି ଗ୍ୟାଲେରୀ, ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ HD quality photo select କରିବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରୁଛି, ଫଟୋ ଏଠି ଏଡ଼୍ ହେଇସାରିଛି। ଫଟୋ ଏଠି ଆପଣ ଆଡ଼ଜଷ୍ଟ କରିପାରିବେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି। ଯେମିତି ଆପଣ ଯଦି ଚାହିଁବେ, ନାଁ ଦେଖିପାରୁଛନ୍ତି, ନାଁର ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚାହିଁବେ, ଏଠୁ ଫଣ୍ଟ ଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି, ଯେମିତିକି ଆପଣ ଦେଖୁଛନ୍ତି। ଯଦି ଆପଣ ଚାହିଁବେ ନାଁର କଲର୍ ଚେଞ୍ଜ କରିବା ପାଇଁ, କଲର୍ ମଧ୍ୟ ଏଠି ଚେଞ୍ଜ କରିପାରିବେ। ଡିଫରେଣ୍ଟ କଲର୍ ଅପସନ୍ ଅଛି। ଯେମିତି ମୋତେ ହ୍ୱାଇଟ୍ କଲର୍ ଭଲ ଲାଗୁଛି। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ପରେ କଣ୍ଟାକ୍ଟ ଏଠି ଏଡ଼୍ ହେଇସାରିଛି। ଯଦି ଆପଣ ଚାହିଁବେ, ଡିଫରେଣ୍ଟ କଣ୍ଟାକ୍ଟରେ ଅଲଗା ଅଲଗା ଫୋନ୍ ନମ୍ବରରେ ଅଲଗା ଅଲଗା ଫଟୋ ଆପଣ ସେଟ୍ କରିପାରିବେ। ଠିକ୍ ଅଛି, ଏତିକି କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ଏଇ ଫୋନ୍ରେ କଲ୍ କରିକି ଦେଖାଇ ଦେଉଛି, ଏବେ ଫଟୋ ଦେଖିବାକୁ ମିଳୁଛି ନା ମିଳୁନି, ଆପଣ ନିଜେ ଏଠି ଦେଖିବେ। ଏବେ ଦେଖିବେ, ଏଇ ଫୋନ୍ରେ ପୁଣି କଲ୍ ଆସିବ। ତ ଆପଣ ଦେଖିବେ ଏଠି କଲ୍ ଆସିଲେ, କଲ୍ ଆସିଲା। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି, ଆପଣ ଦେଖିପାରୁଛନ୍ତି। ସେମିତି ଆପଣ ନିଜ ମୋବାଇଲରେ ବିନା କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଡିଫରେଣ୍ଟ କଣ୍ଟାକ୍ଟ ନମ୍ବରରେ ଡିଫରେଣ୍ଟ ଫଟୋ, ଅଲଗା ଅଲଗା ଫଟୋ ଆପଣ ଲଗାଇ ପାରିବେ। କଲ୍ ଆସିଲେ ଏମିତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଦେଖିବାକୁ ମିଳିବ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି। ସେମିତି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ। ଆପଣଙ୍କୁ କୌଣସି ଆପ୍ଲିକେସନ୍ ମୋବାଇଲରେ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।